ଅଲ୍ ଓଡ଼ିଶା ସାଇକେଲ ଯାତ୍ରାରେ ଯୁବକଙ୍କୁ ସ୍ୱାଗତ କଲେ ମାଥିଲ ଥାନା ଅଧିକାରୀ ଓ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ। ମାଲକାନଗିରି ସାଇକେଲ ଯୋଗେ ଓଡ଼ିଶା ଭ୍ରମଣ କରି ପରିବେଶ ସୁରକ୍ଷା ବାର୍ତ୍ତା ଦେଉଛନ୍ତି ସମ୍ବଲପୁର ଯୁବକ ଶୁଭମ ବାରିକ। ବୟସ 21 ହୋଇଥିବା ବେଳେ ଶୁଭମ ଯୁବପିଢ଼ିଙ୍କୁ ପରିବେଶ ସୁରକ୍ଷା ଓ ଲୋକଟିଏ ଗଛଟିଏ ବାର୍ତ୍ତା ନେଇ ସାରା ଓଡ଼ିଶାରେ ସାଇକେଲ ଘୁରି ବୁଲୁଛନ୍ତି। ତେବେ ଏହି କ୍ରମରେ ସେ ମାଲକାନଗିରି ଜିଲ୍ଲାରେ ପହଞ୍ଚିବା ବେଳେ ପ୍ରଥମେ ମାଥିଲ ଥାନାଠାରେ ଅଧିକାରୀ ଓ ପରେ ମାଲକାନଗିରି ଜିଲ୍ଲା ସଦରରେ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ କରାଯାଇ ତାଙ୍କୁ ସହାୟତା ଯୋଗାଇ ଯାଇଛନ୍ତି। ଶୁଭମଙ୍କ ଘରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଡିମିରିମୁଣ୍ଡା। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଶୁଭମ ବାରିକ। ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ଥାନା ଡିମିରିମୁଣ୍ଡା ମୋର୍ ଗାଁ, ଆଉ ବ୍ଲକ୍ ହଉଛେ ଜମନକିରା। ମୁଇଁ ଯେନ୍ଟାକି ସାଇକେଲ ଚଲଉଛେ ପରିବେଶ ସୁରକ୍ଷା ଲାଗି, ଅଲ୍ ଓଡ଼ିଶା ସାଇକେଲରେ ବୁଲିକିରି ଆମର ଯୁବପିଢ଼ିକେ ବାର୍ତ୍ତା ଦଉଛେ। ଖାଲି ଯୁବପିଢ଼ିକେ ନୁହେଁ, ସେ ମୁଇଁ ଅଲ୍ ଓଡ଼ିଶା ଆମର ସବୁ ଡିଷ୍ଟ୍ରିକ୍ଟକେ ଯାଇକରି ଘରେ ଘରେ ବାର୍ତ୍ତାଟା ପହଞ୍ଚଉଛେ। ମୋର୍ ଟୋଟାଲ୍ ଏବେ 54 ନମ୍ବର ଦିନ, ମାନେ 54 ନମ୍ବର ଦିନ। ମୁଇଁ ଆମର ଯେନ୍ଟାକି ସମ୍ବଲପୁର ମୋର୍ ଗାଁରୁ ବାହାରିଥିଲି ପ୍ରଥମେ ତ ଡିମିରିମୁଣ୍ଡାରୁ, ଆଉ ତାପରେ ଗାଁର ଲୋକ ସପୋର୍ଟ କରିଥିଲେ। ତାପରେ କୁଚିଣ୍ଡାରୁ ଦେଇକିରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତାପରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ତାପରେ କୋରାପୁଟ ସରିକିରି ଏଇଟା ମାଲକାନଗିରିକେ ଏଣ୍ଟର କରିଛେ, ଯେନ୍ଟାକି ମୋର 18 ନମ୍ବର ଡିଷ୍ଟ୍ରିକ୍ଟ।